ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ କୁମ୍ଭାରୀଠାରେ ମହାଭାରତ ପାରାୟଣ ଚାଲିଛି। ଏପ୍ରିଲ 5 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ସମାରୋହ ମଇ 5 ତାରିଖରେ ସରିବ। ପରୀକ୍ଷ ସା ଓ ହେମବତୀ ସା ଏହାର ଯଜ୍ଞକର୍ତ୍ତା ଭାବେ କାର୍ଯ୍ୟ ତୁଲାଉଛନ୍ତି। କୁମ୍ଭାରୀର ତେଲ ନଦୀ ଆମ୍ବତୋଟାରେ ହେଉଥିବା ଏହି କାର୍ଯ୍ୟକ୍ରମରେ ପ୍ରତିଦିନ ହଜାର ହଜାର ଭକ୍ତ ସମାଗମ ହେଉଛି। ଏଠାରେ ମୁଣ୍ଡନ କାର୍ଯ୍ୟ ମଧ୍ୟ ଚାଲିଛି। ଛୋଟ ପିଲାଙ୍କର ବାଳ କଟା ହେଉଛି। ଭକ୍ତମାନେ ହଜାର ହଜାର ସଂଖ୍ୟାରେ ମହାଭାରତ କଥା ଶୁଣିବାକୁ ଭିଡ଼ କରୁଛନ୍ତି ଏବଂ ସମସ୍ତଙ୍କୁ ଭୋଗ ମଧ୍ୟ ବଣ୍ଟନ କରାଯାଉଛି।
ଦ୍ରୌପଦୀ ବୋଇଲେ ତୁମ୍ଭେ ଶୁଣ ପ୍ରାଣ ସଖା, ଅନ୍ତପୁର ଗୁପ୍ତ ସ୍ଥଳେ ଲୁଚିଲି ମୁଁ ଏକା। ଏ ପାପିଷ୍ଠି ଖୋଜି ଖୋଜି ହୋଇଲା ପ୍ରବେଶ ପ୍ରସାରେ ଆଣିଲା ମତେ ଧରି ମୋର କେଶ। ଦନ୍ତରେ କିରଣ ଧରି ବୋଇଲେ ବିଗରେ ତେବେ ନ ଛାଡ଼ିଲା ମତେ ପାପି ଦୁରାଶୟ। ବିଗରେ ବୋଇଲି ମତେ ଛାଡ଼ ବୀରମଣି। ପୁଂସନ ମନ୍ଦିର ଆଦି ହେଲେ ସହଧର୍ମିଣୀ। ନିର୍ଦ୍ଦୟ ପୁରୁଷ ଚାଣ୍ଡାଳ ଛାଡ଼ ଅନ୍ତପୁରେ ପଶି କେଶ ଧରିଲା। ପୁଣି ସେ ସଭାରେ ତାଙ୍କୁ ମୁଖେ ନ କହିଛୁ କେତେ ଉଚିତ ବଚନ ସୀତାରାମ। ଦ୍ରୌପଦୀ ବୋଇଲେ ତୁମ୍ଭେ ଶୁଣ ପ୍ରାଣ ସଖା, ଅନ୍ତପୁର ଗୁପ୍ତ ସ୍ଥଳେ ଲୁଚିଲି ମୁଁ ଏକା। ଏ ପାପିଷ୍ଠି ଖୋଜି ଖୋଜି ହୋଇଲା ପ୍ରବେଶ ପ୍ରସାରେ ଆଣିଲା ମତେ ଧରି ମୋର କେଶ। ଦନ୍ତରେ କିରଣ ଧରି ବୋଇଲେ ବିଗରେ ତେବେ ନ ଛାଡ଼ିଲା ମତେ ପାପି ଦୁରାଶୟ। ବିଗରେ ବୋଇଲି ମତେ ଛାଡ଼ ବୀରମଣି। ପୁଂସନ ମନ୍ଦିର ଆଦି ହେଲେ ସହଧର୍ମିଣୀ। ନିର୍ଦ୍ଦୟ ପୁରୁଷ ଚାଣ୍ଡାଳ ଛାଡ଼ ଅନ୍ତପୁରେ ପଶି କେଶ ଧରିଲା।
ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।